ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆଜିର ଏହି କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି 11 ନମ୍ବର ଠାରୁ ସମାଧାନ କାର୍ଯ୍ୟ ଆରମ୍ଭ କରିବା। 11 ନମ୍ବର, ମକର ସଂକ୍ରାନ୍ତି ଦିନ ଖଦି ଲୁଗା କିଣିଲେ ଲିଖିତ ଦାମର କିଛି ଅଂଶ ଛାଡ଼ କରାଯାଏ। ଗୁଡ଼ି 700 ଟଙ୍କା ଲେଖାଥିବା ଖଣ୍ଡିଏ ଲୁଗାକୁ 560 ଟଙ୍କା ଦେଇ କିଣିଲେ, ତେବେ ସେ ଲୁଗାକୁ ଗୁଡ଼ି କେତେ ଅଂଶ ଛାଡ଼ରେ କିଣିଲେ? ପିଲେ, 700 ଟଙ୍କା ଲେଖାଯାଇଛି, ଅର୍ଥାତ୍ ଲିଖିତ ମୂଲ୍ୟ ହେଉଛି 700 ଟଙ୍କା। ଛାଡ଼ ଦିଆଯାଏ ଲିଖିତ ମୂଲ୍ୟ ଉପରେ। 560 ଟଙ୍କାରେ ଲୁଗାଟିକୁ କିଣିଲେ, ତାହେଲେ ବର୍ତ୍ତମାନ ପ୍ରଶ୍ନ, ଲୁଗାଟିରେ କେତେ ଟଙ୍କା ଛାଡ଼ ପାଇଲେ? ଲୁଗାଟିରେ ଛାଡ଼ ପାଇଲେ 700 ଫେଡ଼ାଣ 560 ଟଙ୍କା ସମାନ 140 ଟଙ୍କା। ଛାଡ଼ ଜାଣିଲେ। ବର୍ତ୍ତମାନ ପ୍ରଶ୍ନରେ ଦିଆଯାଇଛି ଯେ କେତେ ଅଂଶ ଛାଡ଼ ପାଇଲେ। ଲିଖିତ ମୂଲ୍ୟ ଉପରେ ଛାଡ଼ ହିସାବ କରାଯାଏ। 140 ଟଙ୍କା 700 ଟଙ୍କାରେ ଛାଡ଼ ପାଇଲେ, ତାହେଲେ 700 ଟଙ୍କାର 140 ଟଙ୍କା କେତେ ଅଂଶ ଆମେ ନିର୍ଣ୍ଣୟ କରିବା। 140 ବିଭକ୍ତ 700, ଏହାକୁ ଆମେ ଲଘିଷ୍ଠ କଲେ 14 ପଞ୍ଚା 70, ଶୂନ ଶୂନ କଟିଗଲା ପରେ 14 ପଞ୍ଚା 70 ବା 140ର 5 ଗୁଣା ହେଉଛି 700, 1 ବିଭକ୍ତ 5 ଅଂଶ ଛାଡ଼ ପାଇଲେ। ଉତ୍ତର 1 ବିଭକ୍ତ 5, ଅପସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟାର 6 ବିଭକ୍ତ 7 ଅଂଶରେ କେତେ ଯୋଗ କଲେ 98 ହେବ? ପିଲେ, ଏହା ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହଁ, କାରଣ ଆମେ ଯେତେ ସଂଖ୍ୟା ନେବା, ଭିନ୍ନ ଭିନ୍ନ ସଂଖ୍ୟା ନେଲେ ଏହାର ଉତ୍ତର ଭିନ୍ନ ଭିନ୍ନ ବାହାରିବ। ସଂଖ୍ୟାଟା 7ର ନିଶ୍ଚିତ ଗୁଣିତକ ହେଇଥିବା ଦରକାର ଯଦି ପୂର୍ଣ୍ଣ ସଂଖ୍ୟାର ସମାଧାନ ହେବ। ଗୋଟିଏ ସଂଖ୍ୟାର 6 ବିଭକ୍ତ 7 ଅଂଶରେ, ମନେକର ସଂଖ୍ୟାଟି 7, ଯଦି ଆମେ ସଂଖ୍ୟାକୁ 7 ନେବା, ତାର 6 ବିଭକ୍ତ 7 ହେଉଛି 6। କେତେ ଯୋଗ କଲେ 98 ହେବ? 6ରେ ତ 92 ଯୋଗ କଲେ 98 ହେବ। ଯଦି ସଂଖ୍ୟାଟିକୁ ଆମେ 14 ନେବା, 14ର 6 ବିଭକ୍ତ 7, 14ର 6 ବିଭକ୍ତ 7 ହେଉଛି 12। 12ରେ କେତେ ଯୋଗ କଲେ 98 ହେବ? 12ରେ 86 ଯୋଗ କଲେ 98 ହେବ। ତେଣୁ ସଂଖ୍ୟା ଅନୁସାରେ ଏହାର ଉତ୍ତର ଭିନ୍ନ ଭିନ୍ନ ହେବ। ପ୍ରଶ୍ନରେ ଦିଆଯାଇଛି ଯେ 6 ବିଭକ୍ତ 7 ଅଂଶରେ କେତେ ଯୋଗ କଲେ 98 ହେବ। ତାହେଲେ 98 ଠାରୁ ଆମେ ଯଦି ସେହି ସଂଖ୍ୟାକୁ ବିୟୋଗ କରିବା, ତାହା ନିଶ୍ଚିତ ରୂପେ 6ର ଗୁଣିତକ ହେଉଥିବା ଦରକାର। ଯଦି ଆମେ ଅପସନ୍ ମଧ୍ୟରୁ ବାଛିବା, 98ରୁ ଆମେ 17 ବିୟୋଗ କଲେ 81 ପାଇବା, ଯାହା 6 ଦ୍ୱାରା ବିଭାଜ୍ୟ ନୁହେଁ। 98ରୁ 7 ବିୟୋଗ କଲେ ଆମେ 91 ପାଇବା, ଯାହା 6 ଦ୍ୱାରା ବିଭାଜ୍ୟ ନୁହେଁ। 98ରୁ 18 ବିୟୋଗ 80 ପାଇବା, ଯାହା 6 ଦ୍ୱାରା ବିଭାଜ୍ୟ ନୁହେଁ। 98ରୁ 14 ବିୟୋଗ କଲେ 84 ପାଇବା, ଯାହା 6 ଦ୍ୱାରା ବିଭାଜ୍ୟ। ତେଣୁ ଯଦି ଅପସନ୍ ଭିତରୁ ବାଛିବା, କେବଳ ଉତ୍ତର 14 ହେବ, ଅପସନ୍ ସି। ମାତ୍ର ଏହା ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, ମୂଳରୁ ଯାହା କହିଥିଲି ଏହାର ଭିନ୍ନ ଭିନ୍ନ ଉତ୍ତର ସମ୍ଭବ, ଅନେକ ଗୁଡ଼ିଏ ଉତ୍ତର ସମ୍ଭବ। ତେଣୁ ଯଦି ଅପସନ୍ ମଧ୍ୟରୁ ବାଛିବାକୁ କୁହାଯାଏ, ତାହେଲେ ଉତ୍ତରକୁ ଆମେ 14 ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 490, ବଡ଼ ସଂଖ୍ୟା ଅନ୍ତରଫଳର 4 ଗୁଣ ହେଲେ ସଂଖ୍ୟା ଦୁଇଟି କେତେ? ଏଠାରେ ପ୍ରଶ୍ନରେ ଆମକୁ ଦିଆଯାଇଛି ବଡ଼ ସଂଖ୍ୟା ଅନ୍ତରଫଳର 4 ଗୁଣ। ଯଦି ଅନ୍ତରଫଳ 1 ଗୁଣ ହୁଏ, ବଡ଼ ସଂଖ୍ୟା ହେବ 4 ଗୁଣ। ତାହେଲେ ସାନ ସଂଖ୍ୟା କେତେ ହେବ? ବଡ଼ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କଲେ ଆମେ ସାନ ସଂଖ୍ୟା ପାଇବା। 4 ଗୁଣ ଫେଡ଼ାଣ 1 ଗୁଣ ସମାନ 3 ଗୁଣ। ବଡ଼ ସଂଖ୍ୟା 4 ଗୁଣ ଓ ସାନ ସଂଖ୍ୟା 3 ଗୁଣ ହେଲେ ସେମାନଙ୍କର ଯୋଗଫଳ ହେବ 4 ମିଶାଣ 3 ସମାନ 7 ଗୁଣ। ଆମକୁ ପ୍ରଶ୍ନରେ ଯୋଗଫଳ ଦିଆଯାଇଛି 490। ତାହେଲେ ପ୍ରଶ୍ନାନୁସାରେ 7 ଗୁଣକୁ 490, 1 ଗୁଣକୁ 490 ହରଣ 7 ସମାନ 70। ଆମେ ସଂଖ୍ୟା ଦୁଇଟିକୁ 3 ଗୁଣ ଓ 4 ଗୁଣ ବୋଲି ଧରିଥିଲେ। ଯଦି 1 ଗୁଣକୁ 70 ହୁଏ, 3 ଗୁଣକୁ 70 ଗୁଣନ 3 ସମାନ 210 ଏବଂ 4 ଗୁଣକୁ 70 ଗୁଣନ 4 ସମାନ 280। ଆମେ ସଂଖ୍ୟା ଦୁଇଟି ପାଇଲେ 210 ଓ 280। ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଡ୍ୟାସ୍ ଘଣ୍ଟା ଡ୍ୟାସ୍ ମିନିଟ୍ର 3 ବିଭକ୍ତ 5 ସମାନ 1 ଘଣ୍ଟା 57 ମିନିଟ୍। ବୋଲେ 1 ଘଣ୍ଟା 57 ମିନିଟ୍କୁ ଆମେ ଯଦି ମିନିଟ୍ରେ ପ୍ରକାଶ କରିବା, 1 ଘଣ୍ଟା ହେଉଛି 60 ମିନିଟ୍, 60ରେ 57 ଯୋଗ କଲେ ହେବ 117 ମିନିଟ୍। ପ୍ରଶ୍ନରେ ଦେଇଛି 3 ବିଭକ୍ତ 5 ଅଂଶକୁ 117 ମିନିଟ୍। 3 ବିଭକ୍ତ 5 ଅର୍ଥାତ୍ ସମାନ 5 ଭାଗରୁ 3 ଭାଗ। ଯଦି 3 ଭାଗକୁ 117 ମିନିଟ୍ ହୁଏ, ଏକ ଭାଗକୁ ହେବ 117 ହରଣ 3 ସମାନ 39 ମିନିଟ୍। 5 ଭାଗକୁ ହେବ 39 ଗୁଣନ 5 ସମାନ 195 ମିନିଟ୍। ଆମେ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବା, 60ରେ ଭାଗ କଲେ ଆମେ ଘଣ୍ଟା ପାଇବା। 60ରେ ଭାଗ କଲେ 3 ଭାଗ ଫଳ 15 ଭାଗ ଶେଷ। ତାହେଲେ 195 ମିନିଟ୍ ହେଉଛି 3 ଘଣ୍ଟା 15 ମିନିଟ୍। ଠିକ୍ ଉତ୍ତର ହେବ ଅପସନ୍ ଡି, 3 ଘଣ୍ଟା 15 ମିନିଟ୍ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ମନୋଜ ବାବୁ ଗୋଟିଏ କଲମକୁ 15 ଟଙ୍କା ଦରରେ 10ଟି କଲମ କିଣି ସମସ୍ତ କଲମକୁ କି ଦରରେ ବିକ୍ରିଲେ ତାଙ୍କର 2ଟି କଲମର ମୂଳ କିଣା ଯେତେ ସେତିକି ଲାଭ ହେବ? ଗୋଟିଏ କଲମକୁ 15 ଟଙ୍କା ଦରରେ 10ଟି କଲମ କିଣିଛନ୍ତି ଏବଂ ଲାଭ କରିଛନ୍ତି 2ଟି କଲମର ମୂଳ କିଣା। ସେଇଠାରୁ ଆମେ ଆରମ୍ଭ କରିବା। ଲାଭ ଯଦି 2ଟି କଲମର ମୂଳ କିଣା ହୁଏ, ଲାଭ ହେବ 15 ଗୁଣନ 2 ସମାନ 30 ଟଙ୍କା। କାରଣ ଗୋଟିଏ କଲମର ମୂଳ କିଣା ହେଉଛି 15 ଟଙ୍କା, 2ଟି କଲମର ମୂଳ କିଣା ହେବ 30 ଟଙ୍କା। ଲାଭ ହେଉଛି 30 ଟଙ୍କା। 10ଟି କଲମ ସେ ଯେହେତୁ ବିକିଛନ୍ତି, 10ଟି କଲମ କିଣିଛନ୍ତି, ଅର୍ଥାତ୍ 10ଟି କଲମ ବିକିଛନ୍ତି, 10ଟି କଲମରେ ସେ 30 ଟଙ୍କା ଲାଭ କରିଛନ୍ତି। ତାହେଲେ ଗୋଟିଏ କଲମରେ ଲାଭ ହେବ 30 ହରଣ 10 ସମାନ 3 ଟଙ୍କା। ଗୋଟିଏ କଲମକୁ 15 ଟଙ୍କାରେ କିଣିଲେ, 3 ଟଙ୍କା ଲାଭ କଲେ, ତାହେଲେ ଗୋଟିଏ କଲମର ବିକ୍ରୟ ମୂଲ୍ୟ ହେବ 15 ମିଶାଣ 3 ସମାନ 18 ଟଙ୍କା। ଅପସନ୍ ବି 18 ଟଙ୍କା ଠିକ୍ ଉତ୍ତର ହେବ। ହେଲେ ଆମେ ଯଦି ମୋଟ କ୍ରୟ ମୂଲ୍ୟ ଆମେ ହିସାବ କରିବା, ତାହେଲେ 15 ଟଙ୍କା ହିସାବରେ 10ଟି କଲମ ଅର୍ଥାତ୍ 150 ଟଙ୍କାରେ କିଣିଲେ, ବିକିଲା ବେଳେ ଲାଭ କଲେ ସିଏ 2ଟି କଲମର ମୂଳ କିଣା ଅର୍ଥାତ୍ 15 ଟଙ୍କା ଗୁଣ 2 ସମାନ 30 ଟଙ୍କା। 150 ଟଙ୍କାରେ କିଣିଲେ, 30 ଟଙ୍କା ଲାଭ କଲେ, ତାହେଲେ 10ଟି କଲମକୁ ବିକିଲେ 150 ମିଶାଣ 30 ସମାନ 180 ଟଙ୍କାରେ। ତାହେଲେ ଗୋଟିଏ କଲମକୁ ବିକିବେ 180 ହରଣ 10 ସମାନ 18 ଟଙ୍କାରେ। ଏଭଳି ମଧ୍ୟ ଆମେ ଉତ୍ତର ବାହାର କରିପାରିବା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ରୁଦ୍ରବାବୁ ଗୋଟିଏ ଘଣ୍ଟାକୁ 600 ଟଙ୍କାରେ ବିକ୍ରି କଲେ ଯେତେ ଲାଭ କରନ୍ତି, 420 ଟଙ୍କାରେ ବିକ୍ରି କଲେ ତାର ଅଧା କ୍ଷତି କରନ୍ତି, ତେବେ ଘଣ୍ଟାର ମୂଳ କିଣା କେତେ? ଏଠାରେ ପିଲେ ଦୁଇଟି କଥା ଦିଆଯାଇଛି। 420 ଟଙ୍କାରେ ବିକିଲେ ତାଙ୍କର କ୍ଷତି ହେଉଛି, 600 ଟଙ୍କାରେ ବିକିଲେ ତାଙ୍କର ଲାଭ ହେଉଛି, ଏବଂ ଯେଉଁ କ୍ଷତି ଆଉ ଲାଭ ଅଛି ତା ମଧ୍ୟରେ ଗୁଣରେ ସମ୍ପର୍କ ଦିଆଯାଇଛି। ଯଦି କ୍ଷତି 1 ଗୁଣ ହୁଏ, ଲାଭ ହେବ 2 ଗୁଣ। ଦୁଇଟି ବିକ୍ରୟ ମୂଲ୍ୟ ମଧ୍ୟରେ ପ୍ରଭେଦ ଅର୍ଥାତ୍ କ୍ଷତି ଓ ଲାଭ 2 ଗୁଣ ମିଶାଣ 1 ଗୁଣ ସମାନ 3 ଗୁଣ ହେଉଛି। ଦୁଇଟି ବିକ୍ରୟ ମୂଲ୍ୟ ମଧ୍ୟରେ ପ୍ରକୃତରେ ପ୍ରଭେଦ ହେଉଛି 600 ଟଙ୍କା ଫେଡ଼ାଣ 420 ଟଙ୍କା ସମାନ 180 ଟଙ୍କା। ତାହେଲେ ପ୍ରଶ୍ନାନୁସାରେ 3 ଗୁଣକୁ 180 ଟଙ୍କା, 1 ଗୁଣକୁ ହେବ 180 ହରଣ 3 ସମାନ 60 ଟଙ୍କା। 1 ଗୁଣ ଆମେ କ୍ଷତି ବୋଲି ଧରିଥିଲେ। ତାହେଲେ 420 ଟଙ୍କାରେ ବିକିଲା, 60 ଟଙ୍କା କ୍ଷତି କଲା। ତାହେଲେ କ୍ରୟ ମୂଲ୍ୟ ହେଉଛି 420 ମିଶାଣ 60 ସମାନ 480 ଟଙ୍କା। ବିକ୍ରୟ ମୂଲ୍ୟରେ କ୍ଷତିକୁ ଯୋଗ କଲେ ଆମେ କ୍ରୟ ମୂଲ୍ୟ ପାଇପାରିବା। ବା ଲାଭକୁ ଯଦି ହିସାବ କରିବା, 1 ଗୁଣକୁ 60 ଟଙ୍କା ହେଲେ 2 ଗୁଣକୁ ହେବ 120 ଟଙ୍କା। 600 ଟଙ୍କାରେ ବିକ୍ରି କରି 120 ଟଙ୍କା ଲାଭ କରିଛି, ତାହେଲେ କ୍ରୟ ମୂଲ୍ୟ ହେବ ବିକ୍ରୟ ମୂଲ୍ୟ ଫେଡ଼ାଣ ଲାଭ। 600 ଟଙ୍କାରୁ 120 ଟଙ୍କା ବିୟୋଗ କଲେ 480 ଟଙ୍କା। ଏଇଭଳି ମଧ୍ୟ ଆମେ କ୍ରୟ ମୂଲ୍ୟର ଉତ୍ତର ପାଇପାରିବା। ଉତ୍ତର ହେବ 480 ଟଙ୍କା, ଅପସନ୍ ସି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 20 ପଇସି ଓ 25 ପଇସି ମିଶି 10 ଟଙ୍କାରେ 47ଟି ମୁଦ୍ରା ଅଛି, ତେବେ କେତୋଟି 20 ପଇସି ଅଛି? ପ୍ରଶ୍ନରେ ଦୁଇଟା କଥା କୁହାଗଲା। 47ଟି ମୁଦ୍ରା ଆଣିଲା ଏବଂ ସବୁଯାକ ମୁଦ୍ରାକୁ ମିଶାଇ ଦେଲେ 10 ଟଙ୍କା ହେଉଛି ଏବଂ ସେଥିରେ କେବଳ 20 ପଇସା ଓ 25 ପଇସା ଅଛି। ଆମେ ସବୁଯାକ 25 ପଇସା ଧରିବା। ମନେକର 47ଟା ଯାକ ମୁଦ୍ରା ସେ 25 ପଇସା ଆଣିଲା, ତାହେଲେ ମୋଟରେ କେତେ ପଇସା ହେବ? 47 ଗୁଣନ 25 ସମାନ 11 ଟଙ୍କା 75 ପଇସା ହେବ। 1175, 11 ଟଙ୍କା 75 ପଇସା। ଯଦି ସବୁଯାକ 25 ପଇସା ସେ ଆଣିଥାନ୍ତା, ତାର 11 ଟଙ୍କା 75 ପଇସା ହୋଇଥାନ୍ତା, କିନ୍ତୁ ପ୍ରକୃତରେ ସେ 10 ଟଙ୍କା ଆଣିଛି। ଆଚ୍ଛା କହିଲ ପିଲେ, ଏଠି କେତେ ଅଧିକ ହେଲା? 11 ଟଙ୍କା 75 ଫେଡ଼ାଣ 10 ଟଙ୍କା ସମାନ 1 ଟଙ୍କା 75 ପଇସା ବା 175 ପଇସା ଅଧିକ ହେଲା। ଆଚ୍ଛା କହିଲ ପିଲେ, ଏଠି ଅଧିକ କାହିଁକି ହେଲା? କାହିଁକି ନା ଆମେ ଭୁଲ କଥା ହିସାବ କରିଛେ। 20 ପଇସା 25 ପଇସା ମିଶିକରି ଅଛି, ଆମେ ସବୁଯାକ 25 ପଇସା ନେଇଛେ। ବର୍ତ୍ତମାନ ମୁଁ ଗୋଟିଏ 25 ପଇସା କାଢ଼ି ଗୋଟିଏ 20 ପଇସା ଯଦି ରଖିବି, ମୋର 5 ପଇସା କମିବ। 25 ପଇସା କାଢ଼ିଲି, 20 ପଇସା ରଖିଲି। ଗୋଟିଏ 25 ପଇସା ଓ ଗୋଟିଏ 20 ପଇସା ମଧ୍ୟରେ ପ୍ରଭେଦ ହେଉଛି 5 ପଇସା। ମୋତେ 175 ପଇସା କମାଇବାର ଅଛି, କାରଣ ମୋର ଅଧିକ ହୋଇଯାଇଛି। 175 ପଇସା କମାଇବା ପାଇଁ ମୁଁ 20 ପଇସା ରଖିବି। 175 ହରଣ 5 ସମାନ 35ଟି। 20 ପଇସା ଯଦି ମୁଁ 35ଟି ରଖିଦିଏ 25 ପଇସା ବଦଳରେ, ତାହେଲେ ମୋର ମୋଟ ମୁଦ୍ରାର ମୂଲ୍ୟ 10 ଟଙ୍କା ହୋଇଯିବ। ତାହେଲେ ଉତ୍ତର 20 ପଇସା ସଂଖ୍ୟା ପଚାରିଛି ଆମକୁ, ଉତ୍ତର 35 ହେବ। ଅପସନ୍ ଏ ଠିକ୍ ଉତ୍ତର। 35ଟି 20 ପଇସା, 12ଟି 25 ପଇସା। ଆମେ ହିସାବ କରିବି ଦେଖିପାରିବା ପ୍ରକୃତରେ ଆମ ଉତ୍ତର ଠିକ୍ ଅଛି କି ନାହିଁ। ଯଦି 12ଟି 25 ପଇସା ହୁଏ ତାହା ହେବ 3 ଟଙ୍କା, 20ଟି 35 ପଇସା ହେଲେ ତାହା ହେବ 7 ଟଙ୍କା। 3 ଟଙ୍କା 7 ଟଙ୍କା ମୋଟ 10 ଟଙ୍କା ଏବଂ ମୁଦ୍ରା ସଂଖ୍ୟା ମଧ୍ୟ 47। ଉତ୍ତର ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ପିତା ପୁତ୍ରର ବର୍ତ୍ତମାନ ବୟସ ମିଶି 41 ବର୍ଷ। ଯଦି ପୁତ୍ରର ବୟସ 4 ବର୍ଷ ପୂର୍ବେ 4 ବର୍ଷ ଥିଲା, ତେବେ ପିତାକୁ କେତେ ବର୍ଷ ବେଳେ ପୁତ୍ର ଜନ୍ମ ଲାଭ କରିଥିଲା? ବର୍ତ୍ତମାନ ପୁତ୍ରର ବୟସ କେତେ ହେବ? କାରଣ 4 ବର୍ଷ ପୂର୍ବେ ଯଦି 4 ବର୍ଷ ଥିଲା, ବର୍ତ୍ତମାନ ପୁତ୍ରର ବୟସ ହେବ 4 ମିଶ୍ରଣ 4 ସମାନ 8 ବର୍ଷ। ବର୍ତ୍ତମାନ ପିତା ଓ ପୁତ୍ରଙ୍କ ବୟସ ମିଶି 41 ବର୍ଷ, ତାହେଲେ ବର୍ତ୍ତମାନ ପିତାଙ୍କ ବୟସ ହେବ 41 ଫେଡ଼ାଣ 8 ସମାନ 33 ବର୍ଷ। ବର୍ତ୍ତମାନ ପିତାଙ୍କୁ 33 ବର୍ଷ, ପୁତ୍ରକୁ 8 ବର୍ଷ। ପ୍ରଶ୍ନ ଆମକୁ ପଚାରିଛି ପିତାଙ୍କୁ କେତେ ବର୍ଷ ବେଳେ ପୁତ୍ର ଜନ୍ମ ଲାଭ କରିଥିଲା, ଅର୍ଥାତ୍ 8 ବର୍ଷ ତଳେ ତାଙ୍କର ପୁତ୍ର ଜନ୍ମ ଲାଭ ହୋଇଥିଲା। ତାଙ୍କୁ ବର୍ତ୍ତମାନ 33 ବର୍ଷ, ପିତାଙ୍କୁ ବର୍ତ୍ତମାନ 33 ବର୍ଷ ହେଲେ 8 ବର୍ଷ ପୂର୍ବେ ପିତାଙ୍କର ବୟସ ଥିଲା 33 ଫେଡ଼ାଣ 8 ସମାନ 25 ବର୍ଷ। 25 ବର୍ଷ ହିଁ ଉତ୍ତର ହେବ। ପିଲେ ଅପସନ୍ରେ 25 ବର୍ଷ ଦେଇନାହିଁ, ତେଣୁ ଏଇ ଚାରିଟା ଅପସନ୍ ମଧ୍ୟରୁ କୌଣସି ଅପସନ୍ ଠିକ୍ ନୁହେଁ। ଉତ୍ତର 25 ବର୍ଷ ହେବ। ପରବର୍ତ୍ତୀ ପ୍ରଶ୍ନ, ସମାନ ମୂଲ୍ୟର 5 ପଇସି, 10 ପଇସି, 20 ପଇସି ଓ 25 ପଇସି ମିଶି 48 ଟଙ୍କା ଅଛି, ତେବେ ମୋଟ କେତୋଟି ମୁଦ୍ରା ଅଛି? ପିଲେ ଏଠି ଦେଖିଲ କେତେ ପ୍ରକାର ମୁଦ୍ରା ଅଛି? 4 ପ୍ରକାର ମୁଦ୍ରା ଅଛି। ଏବଂ ସେ କହୁଛି ଯେ ସମାନ ମୂଲ୍ୟର, ଅର୍ଥାତ୍ ପ୍ରତ୍ୟେକ ମୁଦ୍ରାର ମୂଲ୍ୟ ହେଉଛି ସମାନ। ଯେତିକି ଟଙ୍କାର 5 ପଇସା ଅଛି, ସେତିକି ଟଙ୍କାର 10 ପଇସା ଅଛି, ସେତିକି ଟଙ୍କାର 20 ପଇସା ଅଛି, ସେତିକି ଟଙ୍କାର 25 ପଇସା ଅଛି। ଯଦି ମୋଟରେ 4 ପ୍ରକାର ଭିନ୍ନ ଭିନ୍ନ ମୁଦ୍ରାର ମୂଲ୍ୟ ମିଶି 48 ଟଙ୍କା ହୁଏ, ତାହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରାର ମୂଲ୍ୟ ହେବ 48 ହରଣ 4 ସମାନ 12 ଟଙ୍କା। ବର୍ତ୍ତମାନ ଆମେ ହିସାବ କରିବା ଯେ 12 ଟଙ୍କାରେ କେତୋଟି 5 ପଇସା ମିଳୁଛି। 1 ଟଙ୍କାରେ 5 ପଇସା ମିଳେ 20ଟି, ତାହେଲେ 12 ଟଙ୍କାରେ 5 ପଇସା ହେବ 20 ଗୁଣନ 12 ସମାନ 240ଟି। ବର୍ତ୍ତମାନ ଦେଖିବା 12 ଟଙ୍କାରେ କେତୋଟି 10 ପଇସା ମିଳୁଛି। 1 ଟଙ୍କାରେ 10 ପଇସା ମିଳେ 10ଟି, ତାହେଲେ 12 ଟଙ୍କାରେ 10 ପଇସା ମିଳିବ 12 ଗୁଣନ 10 ସମାନ 120ଟି। 12 ଟଙ୍କାରେ କେତୋଟି 20 ପଇସା ମିଳୁଛି? 1 ଟଙ୍କାରେ 20 ପଇସା ମିଳେ 5ଟି, ତାହେଲେ 12 ଟଙ୍କାରେ 20 ପଇସା ମିଳିବ 12 ପଞ୍ଚା 60ଟି। ଏବଂ 12 ଟଙ୍କାରେ କେତୋଟି 25 ପଇସା ମିଳୁଛି? 1 ଟଙ୍କାରେ 25 ପଇସା ମିଳେ 4ଟି, ତେଣୁ 12 ଟଙ୍କାରେ 25 ପଇସା ମିଳିବ 12 ଚଉ 48ଟି। ପଚାରିଛି ମୋଟ ମୁଦ୍ରା ସଂଖ୍ୟା କେତେ? ଆମେ ପାଇଯାଇଛେ ଯେ 5 ପଇସା 240ଟି, 10 ପଇସା 120ଟି, 20 ପଇସି 60ଟି ଏବଂ 25 ପଇସି 48ଟି। ସବୁଯାକ ମିଶାଇ ଦେଲେ 240, 120, 60 ଓ 48। ଏହାକୁ ଯୋଗ କଲେ ଆମେ ପାଇଲେ 468। ତାହେଲେ ମୋଟ ମୁଦ୍ରା ସଂଖ୍ୟା 468 ହେବ। ଅପସନ୍ ବି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୁଣ୍ଡରେ ଦୁଇଟି ନଳ ଲାଗିଛି। ପ୍ରଥମ ନଳ 6 ମିନିଟରେ କୁଣ୍ଡକୁ ପୂର୍ଣ୍ଣ କରେ। ମାତ୍ର ଦୁଇଟି ନଳ ଏକ ସଙ୍ଗରେ ଖୋଲିଦେଲେ 15 ମିନିଟରେ କୁଣ୍ଡଟି ଜଳପୂର୍ଣ୍ଣ ହୁଏ। ଦ୍ୱିତୀୟ ନଳ କେତେ ମିନିଟରେ ଜଳପୂର୍ଣ୍ଣ କୁଣ୍ଡକୁ ଜଳ ଶୂନ୍ୟ କରିବ? ପିଲାଟି, ଦୁଇଟା ନଳ କଥା କୁହାଯାଇଛି। ପ୍ରଥମ ନଳ ପାଣି ପୁରଉଛି, ଦ୍ୱିତୀୟ ନଳରେ ପାଣି ବାହାରୁଛି। ପ୍ରଥମ ନଳ 6 ମିନିଟରେ କୁଣ୍ଡକୁ ପୂର୍ଣ୍ଣ କରେ। ଦ୍ୱିତୀୟ କଥା କହିଛି ଯେ ଦୁଇଟା ଯାକ ନଳ ଯେତେବେଳେ ଖୋଲି ଦେଇଛନ୍ତି, ପ୍ରଥମ ନଳ ଦ୍ୱିତୀୟ ନଳ, 15 ମିନିଟରେ କୁଣ୍ଡଟି ପୂର୍ଣ୍ଣ ହେଲା। ଆଚ୍ଛା କହିଲ ପିଲେ, ପ୍ରଥମ ନଳ କେତେ ମିନିଟ୍ ଚାଲିଲା? ହଁ, 15 ମିନିଟ୍। ଦ୍ୱିତୀୟ ନଳ ମଧ୍ୟ ଚାଲିଛି 15 ମିନିଟ୍। ପ୍ରଥମ ନଳ ତ 6 ମିନିଟରେ କୁଣ୍ଡକୁ ପୂର୍ଣ୍ଣ କରିଥାନ୍ତା, କିନ୍ତୁ 15 ମିନିଟ୍ କାହିଁକି ଚାଲିଲା? କାହିଁକି ନା ଦ୍ୱିତୀୟ ନଳ ପାଣିକୁ ବାହାର କରିଦେଉଛି, ସେଇ ପାଣିକୁ ପୁରିବା ପାଇଁ 15 ମିନିଟ୍ ଚାଲିଲା। ତାହେଲେ କହିଲ ପିଲା, ଅଧିକ କେତେ ସମୟ ଚାଲିଲା ପ୍ରଥମ ନଳ? 6 ମିନିଟ୍ ତ ପୂର୍ଣ୍ଣ କରିବା କଥା, କିନ୍ତୁ ଚାଲିଲା 15 ମିନିଟ୍। ତାହେଲେ ପ୍ରଥମ ନଳ ଅଧିକ କାର୍ଯ୍ୟ କଲା। 15 ମିନିଟ୍ ଫେଡ଼ାଣ 6 ମିନିଟ୍ ସମାନ 9 ମିନିଟ୍। କାହିଁକି ଅଧିକ କାର୍ଯ୍ୟ କଲା? କାରଣ ଦ୍ୱିତୀୟ ନଳ 15 ମିନିଟ୍ରେ ଜଳ ବାହାର କରିଛି। ତାହେଲେ ପ୍ରଥମ ନଳର 9 ମିନିଟ୍ର ଜଳପୂର୍ଣ୍ଣ କାର୍ଯ୍ୟକୁ ଦ୍ୱିତୀୟ ନଳ 15 ମିନିଟ୍ରେ ଜଳଶୂନ୍ୟ କଲା। ପ୍ରଥମ ନଳର 9 ମିନିଟ୍ର କାର୍ଯ୍ୟ ହେଉଛି ଦ୍ୱିତୀୟ ନଳର 15 ମିନିଟ୍ର କାର୍ଯ୍ୟ। ଆଚ୍ଛା, ଆମେ ପ୍ରଥମ ନଳର 6 ମିନିଟ୍ର କାର୍ଯ୍ୟ ବାହାର କରିବା। ଆଚ୍ଛା, 9ରୁ ତ 6କୁ ସିଧାସଳଖ ଯାଇପାରିବା। 9ରୁ 1କୁ ଆସି ଆମେ 6କୁ ଯାଇପାରିବା ବା 9ରୁ 3କୁ ଆସି ଆମେ 6କୁ ଯାଇପାରିବା। 3କୁ ଆସି 6 ଗଲେ ସହଜ ହେବ। ପ୍ରଥମ ନଳର 9 ମିନିଟ୍ର କାର୍ଯ୍ୟ ଦ୍ୱିତୀୟ ନଳର 15 ମିନିଟ୍ର କାର୍ଯ୍ୟ। ପ୍ରଥମ ନଳର 3 ମିନିଟ୍ର କାର୍ଯ୍ୟ, ଇଏ ହେଉଛି 3 ଭାଗ। ଦ୍ୱିତୀୟ ନଳର 15କୁ 3ରେ ହରିଲେ 5 ମିନିଟ୍ର କାର୍ଯ୍ୟ। ତାହେଲେ ପ୍ରଥମ ନଳର 6 ମିନିଟ୍ର କାର୍ଯ୍ୟ, 3ର 2 ଗୁଣ ହେଉଛି 6, ଦ୍ୱିତୀୟ ନଳର 5ର 2 ଗୁଣ ହେବ 10 ମିନିଟ୍ର କାର୍ଯ୍ୟ। ଅର୍ଥାତ୍ ପ୍ରଥମ ନଳ 6 ମିନିଟ୍ରେ ଯେଉଁ କାର୍ଯ୍ୟ କରେ, ଦ୍ୱିତୀୟ ନଳ 10 ମିନିଟ୍ରେ ସେହି କାର୍ଯ୍ୟ କରିବ। ପ୍ରଥମ ନଳ 6 ମିନିଟ୍ରେ କୁଣ୍ଡକୁ ପୂର୍ଣ୍ଣ କରୁଛି, ଦ୍ୱିତୀୟ ନଳ 10 ମିନିଟ୍ରେ ପୂର୍ଣ୍ଣ କୁଣ୍ଡକୁ ଶୂନ୍ୟ କରିବ। ପ୍ରଶ୍ନ ପଚାରିଛି, ଦ୍ୱିତୀୟ ନଳ କେତେ ମିନିଟ୍ରେ ଜଳପୂର୍ଣ୍ଣ କୁଣ୍ଡକୁ ଜଳଶୂନ୍ୟ କରିବ? ଉତ୍ତର ହେବ 10 ମିନିଟ୍। ଅପସନ୍ ସି ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନ ସମାଧାନ କରୁଥିଲେ। ଆଜି ଆମେ 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଏହି ସମାଧାନ କାର୍ଯ୍ୟ ଚାଲୁ ରହିବ। ଆଜି ପାଇଁ ଏତିକି, ଧନ୍ୟବାଦ।